କନକ ମା ହାଣ୍ଡିଶାଳ।
ଖାଲି ଏଇଠି ଆମର ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଧବଳେଶ୍ୱର ବାବାଙ୍କ ବଡ଼ ଓଷାରେ ଲାଗୁଥିବା ଚୁନାକ୍ଷୀରି ବା ଅଟକାଳି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ କନକ ମା ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ମୋ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ରେସିପିଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଜିର ରେସିପିଟି ହେଉଛି ବଡ଼ ଓଷା ସ୍ପେଶାଲ ଚୁନା କ୍ଷୀରି ବା ଆପଣମାନେ ଆକୁ ଅଟକାଳି ବି କହିପାରିବେ, ଯେଉଁଟାକି ଆମର ଧବଳେଶ୍ୱରଙ୍କ ପାଖରେ ସ୍ପେଶାଲି ବଡ଼ ଓଷାରେ ଧବଳେଶ୍ୱରଙ୍କ ପାଖରେ ଭୋଗ ଲାଗିଥାଏ। ତ ଚାଲନ୍ତୁ, ଆଗକୁ ବଡ଼ ଓଷା ବି ଆସୁଛି, ତ ଆପଣମାନଙ୍କୁ ମୁଁ କ୍ଷୀରି ପ୍ରସ୍ତୁତ କରିକି, ବଡ଼ ଓଷା ଭୋଗ ପ୍ରସ୍ତୁତ କରିକି ଦେଖାଉଛି। ଏଇ ଭୋଗ ପ୍ରସ୍ତୁତ ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ, ମୁଁ ଫାଷ୍ଟ ଆପଣମାନଙ୍କୁ ତାକୁ ଦେଖେଇ ଦେଉଛି। ଫାଷ୍ଟ ମୁଁ ଏଇଠି ଚୁନା ନେଇଛି। ଏଇଟା କଞ୍ଚା କ୍ଷୀର ବା ଆପଣମାନେ ଫୁଟେଇକି ବି କ୍ଷୀରକୁ ନେଇପାରିବେ। ଘିଅ, ତେଜପତ୍ର 2ଟା, କାଜୁ, ବାଦାମ, ଗୋଟେ ଏପୁଲକୁ ଖଣ୍ଡ କରିକି ନେଇଛି, କିଛି ଜିରା ଆଉ କିଛି ଗୋଲମରିଚ, ଗୁଜୁରାତି। ଏଇଠି ମୁଁ ଗୁଡ଼ ନେଇଛି, ଏଇଟା ହେଉଛି ନଡ଼ିଆ। ତ ଚାଲନ୍ତୁ, ଏତିକି ସାମଗ୍ରୀକୁ ନେଇକି ଆମେ ଆଜିକାର କ୍ଷୀରି ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଗ୍ୟାସକୁ ଅନ୍ କରିଦେବା। ଜାଗାଟା ଆମର ଟିକେ ଗରମ ହେଇଗଲା ପରେ ଏଇଠି ଆପଣ ଅଳ୍ପ କିଛି, ବେଶୀ ନୁହଁ, ଅଳ୍ପ କିଛି, ହାଫ୍ ସ୍ପୁନ୍ ପାଖାପାଖି ଫାଷ୍ଟ ଘିଅ ପକେଇଦେବେ। ଏଇଥିରେ ଫାଷ୍ଟ ଆମେ କାଜୁକୁ ଫ୍ରାଏ କରିଦେବା। କାଜୁ ଆମର ଫ୍ରାଏ ହେଇଗଲାଣି। ଏବେ କାଜୁକୁ ଆମେ କାଢ଼ି ନେବା। କାଜୁକୁ କାଢ଼ି ସାରିଲା ପରେ ଆମେ ଏଇଠି ଏବେ ଜିରାକୁ ପକେଇଦେବା। ତାପରେ ତେଜପତ୍ର, ଏଇଥିରେ ଏବେ ଆମେ ପାଣି ଢାଳିଦେବା। ଆପଣ ଆପଣଙ୍କ ଚୁନା ଅନୁସାରେ ଦେଖିକି ହିଁ ପାଣି ନେବେ। ଟିକେ ଯେମିତି ପାଣି ପାଣି କ୍ଷୀରି ହୁଏ, ସେଇ ହିସାବରେ ଆପଣ ନେଇଥିବେ ପାଣିଟା, କାରଣ ଚୁନାଟା ପଡ଼ି ସାରିଲା ପରେ ଆମର ପାଣିଟାକୁ ଟାଣି ନେବ, ବହଳିଆ ହେଇଯିବ। ଫାଷ୍ଟ ମୁଁ ଏଇଠି ପାଣି ନେଇଯାଇଛି, 3 ବାଉଲ ପାଣି ନେଇଛି ମୁଁ ଏଇଠି। କଟା ହେଇଥିବା ନଡ଼ିଆ ଏଥିରେ ଆଡ଼୍ କରିଦେବା, ବାଦାମ ମଞ୍ଜି, ଦୁଇଟା ଜିନିଷକୁ ଆଡ଼୍ କରିକି ଏଇଟା କିଛି ଟାଇମ୍ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା, ପାଣିକୁ ଫୁଟିବା ପାଇଁ ଦେବା ଭଲସେ। ଏବେ ଆମେ ଘୋଡ଼ଣୀଟି ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଟୁଛି, ପୁରା ପାଣି ଆମର ଫୁଟିଗଲାଣି। ଏଇଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଏବେ ଆମେ ଆସ୍ତେ ଆସ୍ତେ କରିକି ଚୁନାକୁ ପକେଇବା ଏଥିରେ। ଏବେ ଗ୍ୟାସକୁ ଆପଣମାନେ ସିମ୍ କରିଦେବେ। ଚୁନା ପକେଇ ସାରିଲା ପରେ ଆପଣମାନେ ଆକୁ ଭଲ ଭାବରେ ଘାଣ୍ଟିବେ। କ'ଣ ପାଇଁକି ନହେଲେ ଚୁନାଟା ଗୋଟା ଗୋଟା ହେଇକି ରହିଯିବ। ଆପଣମାନେ ଭଲ ଭାବରେ ଘାଣ୍ଟିବେ। ତାପରେ ଏଇଥିରେ ଆମେ କ୍ଷୀରକୁ ଆଡ଼୍ କରିଦେବା। କ୍ଷୀର ପକେଇ ସାରିଲା ପରେ ଏଇଥିରେ ଆପଣମାନେ ଗୁଡ଼କୁ ବି ପକେଇଦେବେ। କିଛି ସମୟ ପାଇଁ ଆକୁ ଏମିତି ଘାଣ୍ଟିବେ। ଆମେ ଏଇଥିରେ ଗୋଲମରିଚ, ଗୁଜୁରାତି, ଅଦାକୁ ଭଲସେ ଛେଚିଦେବା। ଏବେ ଆମେ ଛେଚା ହୋଇଥିବା ଗୋଲମରିଚ, ଗୁଜୁରାତି, ଅଦା କ୍ଷୀରିରେ ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର କଲର୍ ବି ଆସିଗଲା। ଯେହେତୁ ଆମର ଏଇଟା ଗୁଡ଼ରେ ହେଇଛି, ସେଥିପାଇଁ କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଏଇଟା ଆପଣ ଚାହିଁଲେ ଚିନିରେ ବି କରିପାରିବେ, ବଟ୍ ଏଇଟା ଗୁଡ଼ରେ ହିଁ କରାଯାଏ। ଏବେ ଏଇଥିରେ ଲାଷ୍ଟରେ ଆମେ କାଟିକି ରଖିଥିବା ଆପଲକୁ ପକେଇଦେବା। ଏବେ ଆମର ଭଜା ହେଇଥିବା କାଜୁକୁ ବି ଏଇଠି ଆଡ଼୍ କରିଦେବା।
ଆଉ ଲାଷ୍ଟରେ ଟିକେ ଛୋଟ ଖଣ୍ଡ ଖାଇବା କର୍ପୂର ଏଥିରେ ଆଡ଼୍ କରିଦେବା ଭଲ ଫ୍ଲେଭର ଆସିବା ପାଇଁ। ତ ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ବଡଓଷା ଭୋଗ ଚୁନାଖିରି ବା ଅଟକାଳି। ତ ଆପଣମାନେ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ମୋ ଭିଡ଼ିଓଟିକୁ like, share and comment, subscribe କରିବା ପାଇଁ ମୋଟେରୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟସ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ କିଛି ନୂଆ ନୂଆ ରେସିପିକୁ ନେଇକି। ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।